ନମସ୍କାର, ଜୟ ଜଗନ୍ନାଥ। ଗଣତନ୍ତ୍ର ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗଣତନ୍ତ୍ର ଦିବସ ଉପଲକ୍ଷେ ଗୋଟେ ସୁନ୍ଦର କବିତା ଶୁଣିଦେବା। ଆଉ ମୀନାକ୍ଷୀ ଟକ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ମୋ କବିତା ଆଉ ଗଳ୍ପ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ କରିକି କହିବେ। ଆଉ ଚେଷ୍ଟା କରୁଛି ଭଲ ଭଲ କବିତା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ, ଜଗନ୍ନାଥଙ୍କ ନାଁ ନେଇ ଆରମ୍ଭ କରିବା ଆଜି ଆମର କବିତା। ଗୋଟିଏ ପାଖରେ ରକ୍ତରଞ୍ଜିତ ଶରୀର, ଗୋଟିଏ ପାଖରେ ରକ୍ତରଞ୍ଜିତ ଶରୀର, ଆଉ ଗୋଟିଏ ପାଖରେ ଗଣତନ୍ତ୍ରର ଅଧିକାର। ଗୋଟିଏ ପାଖରେ ରକ୍ତରଞ୍ଜିତ ଶରୀର, ଆଉ ଗୋଟିଏ ପାଖରେ ଗଣତନ୍ତ୍ରର ଅଧିକାର। ସହଜ ନଥିଲା ସ୍ୱାର୍ଥ ଓ ଶକ୍ତିର ଲଢ଼େଇ ଆମର। ସହଜ ନଥିଲା ସ୍ୱାର୍ଥ ଓ ଶକ୍ତିର ଲଢ଼େଇ ଆମର। ଯୁଦ୍ଧ ମାଟି ମାତୃକାର ସ୍ୱତନ୍ତ୍ରତାର ଅଧିକାର। ଯୁଦ୍ଧ ମାଟି ମାତୃକାର ଆଉ ସ୍ୱତନ୍ତ୍ରତାର ଅଧିକାର। ଆର୍ତ୍ତଚିତ୍କାର, ଅନେକ ଲୋକଙ୍କର ଆର୍ତ୍ତଚିତ୍କାର, ଗଣସଂହାର, ରଣଭୂମି ଉପରେ ବୋହିଥିଲା ରକ୍ତର ଧାର। ରଣଭୂମି ଉପରେ ବୋହିଥିଲା ରକ୍ତର ଧାର। ଧୋବ ଫରଫର ପ୍ରାଙ୍ଗଣ, ଧୋବ ଫରଫର ପ୍ରାଙ୍ଗଣ, ଆଉ ନାରୀମାନଙ୍କର ମଥାରୁ ଲିଭୁଥିଲା ସିନ୍ଦୁର। ଆଉ ନାରୀମାନଙ୍କର ମଥାରୁ ଲିଭୁଥିଲା ସିନ୍ଦୁର। ଆଉ ସ୍ୱାଧୀନତାରେ ପଡ଼ିଥିଲା ଶିକୁଳି ଆମର। ସ୍ୱାଧୀନତାରେ ପଡ଼ିଥିଲା ଶିକୁଳି ଆମର। ବୀର ପୁରୁଷ କରୁଥିଲେ ପ୍ରୟାସ, ବୀର ପୁରୁଷ ବାରମ୍ବାର କରୁଥିଲେ ପ୍ରୟାସ, ହେଉଥିଲେ ସ୍ୱର୍ଗବାସ। ପ୍ରୟାସ ଖୋଲିବାକୁ ସେ ଶକ୍ତ ଜଞ୍ଜିର, ପ୍ରୟାସ ଖୋଲିବାକୁ ସ୍ୱାଧୀନତାର ସେ ଶକ୍ତ ଜଞ୍ଜିର। ଅନ୍ତରେ ସ୍ୱାଧୀନତା ମିଳିଗଲା, ଯୁଦ୍ଧ ଅନ୍ତରେ ସ୍ୱାଧୀନତା ମିଳିଗଲା, କିନ୍ତୁ ଏବେ ପ୍ରଶ୍ନ ଅଧିକାରର। କିନ୍ତୁ ଏବେ ପ୍ରଶ୍ନ ଥିଲା ଅଧିକାରର। ଅତ୍ୟନ୍ତ ସଂଘର୍ଷ ପରେ, ଅତ୍ୟନ୍ତ ସଂଘର୍ଷ ପରେ ସ୍ୱାଧୀନତା ତ ମିଳିଗଲା, କିନ୍ତୁ କଥା ଥିଲା ଅଧିକାରର। କାହାକୁ କେତେ ଲୋଡ଼ା, କାହାର କେତେ ଦରକାର, କାହାକୁ କେତେ ଲୋଡ଼ା, କାହାକୁ କେତେ ଦରକାର, ତା ପାଇଁ ମାପଦଣ୍ଡ ଗୋଟେ ବସିଲା। ତା ପାଇଁ ମାପଦଣ୍ଡ ଗୋଟେ ବସିଲା। ଶେଷରେ ଯାଇକି ବିଚାର ହେଲା, ଶେଷରେ ଯାଇକି ବିଚାର ହେଲା। ସ୍ୱାଧୀନ ଭାରତରେ ଗଣତନ୍ତ୍ର ଆସିଲା, ଗଣତନ୍ତ୍ରର ଜନ୍ମ ହେଲା। ମଣିଷ ବଞ୍ଚିବାର ଅଧିକାରଟିଏ ପାଇଲା, ମଣିଷ ବଞ୍ଚିବାର ଅଧିକାରଟିଏ ପାଇଲା। ସ୍ୱାଧୀନତା ଥିଲୁ ଆମେ, ସ୍ୱାଧୀନତା ଥିଲୁ ଆମେ, କିନ୍ତୁ ଆଜି ଆମକୁ ଆମର ବଞ୍ଚିବାର ଅଧିକାର ମିଳିଗଲା। କିନ୍ତୁ ଆଜି ଆମକୁ ବଞ୍ଚିବାର ଅଧିକାର ମିଳିଗଲା। ଆକାଶଟିଏ ଖୋଜୁଥିଲୁ ଆମେ, ଆକାଶଟିଏ ଖୋଜୁଥିଲୁ ଆମେ, ଆଜି ମୁକ୍ତ ଆକାଶ ସହିତ ପରିସୀମା ବି ପାଇଗଲୁ। ଆଜି ମୁକ୍ତ ଆକାଶ ସାଙ୍ଗରେ ପରିସୀମା ବି ପାଇଗଲୁ। ସ୍ୱପ୍ନ ଦେଖିବାର ଅଧିକାର ଥିଲା, କିନ୍ତୁ ସ୍ୱପ୍ନ ବଞ୍ଚିବାର ସାମର୍ଥ୍ୟ ବି ପାଇଗଲୁ। ସ୍ୱପ୍ନ ଦେଖିବାର ଅଧିକାର ଥିଲା, କିନ୍ତୁ ସ୍ୱପ୍ନକୁ ବଞ୍ଚିବାର ସାମର୍ଥ୍ୟ ବି ପାଇଗଲୁ। କେତେ ଦୂରତା ଅଛି ଆମ ସ୍ୱପ୍ନର, କେତେ ଦୂରତା ଅଛି ଆମ ସ୍ୱପ୍ନର, ତାହା ଗଣତନ୍ତ୍ର ଆମକୁ ଶିଖେଇଥିଲା। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ସେ କଥା ଆମ ମନରେ ରହିଲା। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ, ସେ କଥା ଆମ ମନରେ ରହିଲା। ସ୍ୱତନ୍ତ୍ର ଭାରତରେ ଗଣତନ୍ତ୍ରର ଜନ୍ମ ହୋଇଥିଲା। ସ୍ୱତନ୍ତ୍ର ଭାରତରେ ଗଣତନ୍ତ୍ରର ଜନ୍ମ ହୋଇଥିଲା। ଆଜି ଦିନରେ ଆମେ କହିବା ଗର୍ବିତ ଆମେ, ଆଜି ଦିନରେ କହିବା ଗର୍ବିତ ଆମେ। ସ୍ୱାଧୀନତା ପରେ ଆମକୁ ଆମ ଅଧିକାର ମିଳୁଥିଲା। ସ୍ୱାଧୀନତା ପରେ ଆମକୁ ଆମ ଅଧିକାର ମିଳୁଥିଲା। ସଂଘର୍ଷ ଥିଲା ସେ ବୀର ପୁରୁଷମାନଙ୍କର, ସଂଘର୍ଷ ଥିଲା ସେ ବୀର ପୁରୁଷମାନଙ୍କର। ମଥାରୁ ଲିଭୁଥିଲା ସିନ୍ଦୁର, କିନ୍ତୁ ଅଟକି ନଥିଲା ପାଦ ତାଙ୍କର। ମଥାରୁ ଲିଭୁଥିଲା ସିନ୍ଦୁର, ହାତରୁ ଲିଭୁଥିଲା ସିନ୍ଦୁର, ହାତରୁ ଭାଙ୍ଗିଥିଲା ଶଙ୍ଖା, କିନ୍ତୁ ଅଟକି ନଥିଲା ପାଦ ତାଙ୍କର। ଆଜି ଏ ସ୍ୱାଧୀନତା ସହଜ ନଥିଲା, କିନ୍ତୁ ସ୍ୱାଧୀନତା ସହିତ ଆମକୁ ବଞ୍ଚିବାର ଅଧିକାର ବି ତ ମିଳିଗଲା। ସ୍ୱାଧୀନତା ସାଙ୍ଗକୁ ଆମକୁ ଆମ ବଞ୍ଚିବାର ଅଧିକାର ତ ମିଳିଗଲା। ଆଜି ଏ ଦିନରେ ଗଣତନ୍ତ୍ରର ଜନ୍ମ ହୋଇଥିଲା। ଆଜି ଏ ଦିନରେ ଗଣତନ୍ତ୍ରର ଜନ୍ମ ହୋଇଥିଲା। କିନ୍ତୁ ଆଜି କିଛି ଅଂଶରେ ଦୁରୁପଯୋଗ ହେଉଛି ଗଣତନ୍ତ୍ରର। ଲୋକ ଭୁଲି ଯାଉଛନ୍ତି ସେ ବୀର ପୁରୁଷଙ୍କର ସଂଘର୍ଷର କାହାଣୀ ଆମର। ଲୋକ ଭୁଲି ଯାଉଛନ୍ତି ସେ ବୀର ପୁରୁଷଙ୍କର ସଂଘର୍ଷର କାହାଣୀ ଆମର। ରକ୍ତ ରଞ୍ଜିତ ସେ ଯୁଦ୍ଧ କ୍ଷେତ୍ର, ଆଉ ରକ୍ତ ରଞ୍ଜିତ ସେ ମାଆର ପଣତ କାନି, ସବୁକିଛି ତ ଲୋକ ଭୁଲିଗଲେଣି। ଗଣତନ୍ତ୍ରକୁ ନେଇ ଯେଉଁ ଉପରେ ଗର୍ବ ଆମର, ଗଣତନ୍ତ୍ରକୁ ନେଇ ଯେଉଁ ରୂପରେ ଗର୍ବ ଆମର, କିନ୍ତୁ କର୍ତ୍ତବ୍ୟ କଥା ଭୁଲି ଯାଉଛନ୍ତି କି? କିନ୍ତୁ କର୍ତ୍ତବ୍ୟ କଥା ଭୁଲି ଯାଉଛନ୍ତି କି? ଯାହା ପାଇଁ ଗଣତନ୍ତ୍ରର ଜନ୍ମ ହୋଇଥିଲା, ସେ ଲୋକ ତାର ଦୁରୁପଯୋଗ କରୁଛନ୍ତି କି?
ଯାହା ପାଇଁ ଗଣତନ୍ତ୍ରର ଜନ୍ମ ହୋଇଥିଲା, ଲୋକ ତାର ଦୁରୁପଯୋଗ କରୁଛନ୍ତି କି, ତାକୁ ନେଇ କରନ୍ତୁ ବିଚାର, ତାକୁ ନେଇ କରନ୍ତୁ ବିଚାର। ହୁଏତ ସ୍ୱାଧୀନତା ନଥିଲା ଏତେ ସହଜ ବାର୍ତ୍ତା, ହୁଏତ ସ୍ୱାଧୀନତା ନଥିଲା ଏତେ ସହଜ କଥା, କିନ୍ତୁ ମିଳିଗଲା ପରେ କ'ଣ ଭୁଲି ଯାଇଛୁ ଆମେ ସେସବୁ ଗାଥା? କ'ଣ ମିଳିଗଲା ପରେ ଭୁଲି ଯାଇଛୁ ଆମେ ସଂଘର୍ଷର ସେସବୁ ଗାଥା? ଆଜି ହୁଏତ ସେସବୁ କାହାଣୀ ଆମ ପାଇଁ, ଆଜି ହୁଏତ ସେ ବୀର ପୁରୁଷଙ୍କ ସଂଘର୍ଷ କାହାଣୀ ଆମ ପାଇଁ। ଗଣତନ୍ତ୍ର ଆମ ପାଇଁ ଗୋଟେ, ଗଣତନ୍ତ୍ର ଆମ ପାଇଁ ଗୋଟେ ସହଜ କଥା, କିନ୍ତୁ କର୍ତ୍ତବ୍ୟକୁ ଭୁଲିଯିବା ପାଇଁ ନୁହେଁ ଏ ଭାରତବାସୀଙ୍କର ଜନ୍ମ। କିନ୍ତୁ କର୍ତ୍ତବ୍ୟକୁ ଭୁଲିଯିବା ପାଇଁ ନୁହେଁ ଭାରତବାସୀଙ୍କର ଜନ୍ମ। ଏବେ ବି ସରିନି ଯୁଦ୍ଧ ଆମର, ଏବେ ବି ସରିନି ଯୁଦ୍ଧ ଆମର, ଏବେ ବି ପାଇନୁ ଆମେ ସମ୍ପୂର୍ଣ୍ଣ ଅଧିକାର, ଏବେ ବି ପାଇନୁ ଆମେ ସମ୍ପୂର୍ଣ୍ଣ ଅଧିକାର। ଜାତି ଧର୍ମରେ ବଣ୍ଟା ଭାରତ ଆମର, ଜାତି ଧର୍ମରେ ବଣ୍ଟା ଭାରତ ଆମର। କାହାକୁ କେତେ ଦରକାର, କାହାକୁ କେତେ ଲୋଡ଼ା, ତା ପାଇଁ ଏବେ ବି କଳହ ଆମର, ତା ପାଇଁ ଏବେ ବି କଳହ ଆମର। ସରିନି ଏ ଯୁଦ୍ଧ, ସରିନି ଏ ଯୁଦ୍ଧ, ଖୁସି ହେବା ପାଇଁ ପଡ଼ିଛି ଆହୁରି ଅନେକ ସମୟ, ଖୁସି ହେବା ପାଇଁ ପଡ଼ିଛି ଆହୁରି ଅନେକ ସମୟ। ଏ ଯୁଦ୍ଧ ନୁହେଁ କେବଳ ବର୍ତ୍ତମାନର, ଏ ଯୁଦ୍ଧ ନୁହେଁ କେବଳ ବର୍ତ୍ତମାନର। ଅତୀତର ଗାଥାକୁ ମନେ ରଖି, ବର୍ତ୍ତମାନକୁ ମନେ ରଖି ଗଢ଼ିବା ଗୋଟେ ସୁନ୍ଦର ଭବିଷ୍ୟତ ଆମର। ଗଣତନ୍ତ୍ରରେ ପରିବର୍ତ୍ତନ ନିହାତି ଦରକାର, ଗଣତନ୍ତ୍ରରେ ପରିବର୍ତ୍ତନ ନିହାତି ଦରକାର। ଆଜି ଏ ଗଣତନ୍ତ୍ର ଦିବସରେ ଗୋଟିଏ ମାତ୍ର ବିଚାର, ସମସ୍ତଙ୍କୁ ମିଳୁ ସମାନ ଅଧିକାର। ଆଜି ଏ ଗଣତନ୍ତ୍ର ଦିବସରେ ଗୋଟିଏ ବିଚାର ମାତ୍ର, ସମସ୍ତଙ୍କୁ ମିଳୁ ସମାନ ଅଧିକାର ବଞ୍ଚିବାର, ସମସ୍ତଙ୍କୁ ମିଳୁ ସମାନ ଅଧିକାର ବଞ୍ଚିବାର। ନୀଚ ଉଚ୍ଚ ଜାତିକୁ ଭୁଲିକି ଆମେ ଗୋଟିଏ ମଣିଷ ମାତ୍ର, ନୀଚ ଉଚ୍ଚ ଜାତିକୁ ଭୁଲିକି ଆମେ ଗୋଟିଏ ମଣିଷ ମାତ୍ର। ସମସ୍ତଙ୍କୁ ମିଳୁ ସମସ୍ତଙ୍କର ଅଧିକାର। ଜୟ ଜଗନ୍ନାଥ। କବିତାଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ। ଆଗକୁ ଆହୁରି କ'ଣ କ'ଣ କବିତା ଲେଖି ହେବ, ତା ପାଇଁ ନିହାତି ଉପଦେଶ ଦେବେ। ରହୁଛି। କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି।